ମୋ ଗ୍ରାହକମାନଙ୍କର ଅନୁରୋଧ, ଆଜି ଭାଗବତ ଜନ୍ମ, ମୁଁ ଆଜି ମାଂସ କରିନାହିଁ, ସମ୍ପୂର୍ଣ୍ଣ ନିରାମିଷ ସାଦା କରିଛି ଆଉ ଖାଦ୍ୟଟି ଆଜି ମୋର ଫ୍ରି ଅଛି।
ଆମର ଆଜି ହେଇଛି ଘିଅ ଅନ୍ନ ହେବ, ଡାଲମା ହେଇଛି, ଖଟା ହେଇଛି, ବିଲାତି ଖଜୁରୀ ଖଟା, କ୍ଷୀରି, ପୋଟଳ ଆଳୁ ବେସନ ତରକାରୀ, ପାମ୍ପଡ଼। ନନା, ତାକୁ ଟିକେ ଆଶୀର୍ବାଦ କର। ମୋ ସାଙ୍ଗ, ଭାଗବତ ଜନ୍ମର ଆକ୍ଚୁଆଲି ମାନେ କ'ଣ ଉଦ୍ଦେଶ୍ୟ କ'ଣ, ଭାଗବତ ଜନ୍ମର ପ୍ରସାର କେମିତି କରନ୍ତି ସେ ବିଷୟରେ ତାକୁ ଟିକେ କହିବ, ଲୋକ ଆମର ଯେମିତି ଜାଣି। ଗୋଟେ ଘିଅ ଅନ୍ନ ହେବ, କାଜୁ ଖିସମିସ, ତାପରେ ଅମୁଲ ଘିଅ, ପୋଦିନା ପତ୍ର, ସାହାଜିରା ପଡ଼ିକି ଗୋଟେ ହେବ, ଘିଅ ଅନ୍ନ ହେବ। ଡାଲମା ଆମର ସ୍ପେଶାଲ ବାଡ଼ିଆ ଡାଲମା ହେଇଯାଇଛି, ଖଟା ବିଲାତି ଖଜୁରୀ ଖଟା ହେଇଯାଇଛି, କ୍ଷୀରି ଆମର କମ୍ପ୍ଲିଟ୍। ବର୍ତ୍ତମାନ ବେସନ ତରକାରୀଟା ଚାଲିଛି।
ଆଜି କେତେ ଜଣଙ୍କ ପାଇଁ ଖାଇବା?
ତଥାପି ଆମର 250ରୁ 300 ଲୋକଙ୍କ ପାଇଁ ଆଜି ପ୍ରସାଦ ସେବନ ବ୍ୟବସ୍ଥା ହେଇଛି।
ଜଗନ୍ନାଥଙ୍କର ଜନ୍ମଦିନ ବା ଭାଗବତଙ୍କର ଜନ୍ମଦିନ। ତେଣୁ ଏଇ ଭାଗବତ ଜନ୍ମଦିନରେ ସୁରବାବୁଙ୍କ ହୋଟେଲରେ ପ୍ରତ୍ୟେକ ବର୍ଷ ହିଁ ପୂର୍ଣ୍ଣମୀ ଦିନ ଭାଗବତ ଗୀତା ପାଠନ କରାଯାଏ ଏବଂ ପୂର୍ଣ୍ଣାମ କାମ କରାଯାଏ, ପୂର୍ଣ୍ଣ କରାଯାଇ ହୋମ, ଘଟଗଣେଶ ପୂଜା ଇତ୍ୟାଦି ସମସ୍ତ ପୂଜା କରାଯାଇ ପୂର୍ଣ୍ଣାହୁତି କରି ସେମାନେ ମୋତେ ଆନନ୍ଦ ସହିତ ବସ୍ତ୍ର ଦାନ, ବିଭିନ୍ନ ପ୍ରକାର ଦାନ କରନ୍ତି। ତେଣୁ ଶ୍ରୀ ଭାଗବତଙ୍କର ଜନ୍ମଦିନ ହୋଇଥିବାରୁ ତାଙ୍କର ପ୍ରତିବର୍ଷ ଏଇଭଳି ପାଳନ କରାଯାଏ।
ଇଏ ଅଧ କିଲି ବେସନ ଏତେ ହେଇଛି, ଚଡ଼କା ଫଟା ହେଲେ ଆର ଅଧା ହେବ। ଏଇ ହେଉଛି ଟେକ୍ନିକ୍, ମାନେ ଗୋଳା ବେସନର।
ଏଇଟା ପୋଟଳ, ଆଳୁ ପୋଟଳ ଛଣା ହେଇଯାଇଛି।
ଏଇଟା କ'ଣ ପୋଟଳ ତରକାରୀ ବି ହବ?
ଏଇଟା ଆଳୁ ପୋଟଳ ବେସନ ତରକାରୀ ହେବ, ଏଇଟା ସ୍ପେଶାଲ।
ଏ ଅଞ୍ଚଳରେ ଯେତେ ଛୋଟ ବଡ଼ ଅଫିସ୍ ସବୁ ଆପଣ ଦେଖୁଛନ୍ତି, ସେ ଅଫିସର ସବୁ କର୍ମଚାରୀ ଭାଇ ମୋ ପାଖେ କଣ୍ଟିନ୍ୟୁ ଖାଆନ୍ତି। ଗୋଟେ ଗ୍ରାହକ ମୋ ପାଖରେ ମାସରେ 30 ଦିନ କଣ୍ଟିନ୍ୟୁ ଖାଏ, ବର୍ଷକ 12 ମାସ ଖାଏ। ତେଣୁ ଜଣେ ତାଙ୍କର ଖାଇବାର ଯେଉଁ ମୂଲ୍ୟ ଥାଏ 50 ଟଙ୍କା, 60 ଟଙ୍କା, 70 ଟଙ୍କା, ଯିଏ ଯେଉଁ ମୂଲ୍ୟର ଖାଆନ୍ତି, ସେମାନେ କଣ୍ଟିନ୍ୟୁ ମୋତେ ଯେତିକି ପଇସା ଦିଅନ୍ତି, ଆଭରେଜ ଗୋଟେ ଗ୍ରାହକ ମାସରେ ମୋତେ 300ରୁ 400 ଟଙ୍କା ଦେଉଛି। ବର୍ଷରେ ତାହେଲେ କେତେ ଟଙ୍କା ଦେଉଛି ନା 3000 ପ୍ଲସ୍ ମୋତେ ସିଏ ଖାଇକି ମୋତେ ପଇସା ଦେଉଛନ୍ତି। ତେଣୁ ମୁଁ ଗୋଟେ ଗ୍ରାହକଠୁ ଯଦି ଅତି କମ୍ରେ 10ଟି ଟଙ୍କା ଲାଭ କରୁଛି, ତାହେଲେ ବର୍ଷ ସାରା ମୁଁ ଗୋଟେ ଗ୍ରାହକଠୁ କେତେ ଟଙ୍କା ଲାଭ କରୁଛି? ମୁଁ ସେଇ ଅନୁସାରେ ମୁଁ ମନେ ମନେ ସିଦ୍ଧାନ୍ତ କଲି, ମୋର ଯେଉଁ କଣ୍ଟିନ୍ୟୁ 100-150 ଗ୍ରାହକ ମୋ ପାଖେ କଣ୍ଟିନ୍ୟୁ ଖାଉଛନ୍ତି, ମୁଁ ସେମାନଙ୍କୁ ଗୋଟେ ଦିନ ଫ୍ରିରେ ଦେବି। ମୁଁ ଏଇ ମନ ଭିତରେ ସିଦ୍ଧାନ୍ତ ରଖି ଆଜି ଭାଗବତ ଜନ୍ମ, ମୁଁ ଭାଗବତ ଜନ୍ମରେ ମୋ ଦୋକାନଟି ପୂଜା କରେ। ସେଇ ଗୋଟିଏ ଦିନ ମୁଁ ଭାତ, ଡାଲମା, ଖଟା, କ୍ଷୀରି ମୋର ଯେତେ ଗ୍ରାହକ ଅଛନ୍ତି ସମସ୍ତଙ୍କୁ ମୁଁ ଫ୍ରିରେ ଦିଏ। ମୁଁ କାହାଠୁ ମୂଲ୍ୟ ରଖେ ନାହିଁ ଆଉ ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ କରେ, ଆଜି ମୋ ହୋଟେଲରେ ଖାଦ୍ୟ ଫ୍ରି ଅଛି, ଆପଣ ଖାଇକି ଯାଆନ୍ତୁ। ମୁଁ ଆଜି ଅରୁଆ ଭାତ କରିଛି, ଡାଲମା କରିଛି, ଖଟା କରିଛି, କ୍ଷୀରି କରିଛି, ପାପଡ଼ କରିଛି।
ମାନେ ଯେତେ ଲୋକ ଆସିବେ ତ
ଆଜ୍ଞା, କାହାକୁ ମନା ନାହିଁ। ସେ ଯେତେ ଲୋକ, ଯେତେ ମାନେ କ'ଣ ଆଉ ହଜାର ହଜାର ଆସିବେ କି? ମୋର ଗ୍ରାହକ 100-200 ଗ୍ରାହକ ଥାଆନ୍ତି। ସେଇ 100-200 ପ୍ଲସ୍ ବନ୍ଧୁବାନ୍ଧବ ସାଙ୍ଗସାଥି ଅଛନ୍ତି। ଏଇ 200-250 ଲୋକଙ୍କର ମୁଁ ଆଜି ଗୋଟେ ଫ୍ରିରେ ଦିଏ ଆଉ।
ଏଇଟା ପ୍ରତିବର୍ଷ ଆପଣ ଲଗାନ୍ତି?
ଆଜ୍ଞା, ମୁଁ ପ୍ରତିବର୍ଷ କରେ। ଭାଗବତ ଜନ୍ମଦିନ ମୁଁ ପ୍ରତିବର୍ଷ କରେ। ଆପଣ ଆଜି ଦେଖିବେ, ଆଜି ବୁଧବାର, ଲୋକଙ୍କ ମନରେ ଏତେ ଭାଗବତ ଜନ୍ମ ବି ନଥିବ। ସମସ୍ତେ ଆଜି ଆପଣ ଗୋଟାଏ ବେଳେ ଦେଖିବେ ଏତେ ଭିଡ଼ ହେବ, ସମସ୍ତେ ମାଂସ ଖାଇବା ପାଇଁ ଆସିବେ। କିନ୍ତୁ ମୋ ଗ୍ରାହକମାନଙ୍କର ଅନୁରୋଧ, ଆଜି ଭାଗବତ ଜନ୍ମ, ମୁଁ ଆଜି ମାଂସ କରିନାହିଁ, ସମ୍ପୂର୍ଣ୍ଣ ନିରାମିଷ ସାଦା କରିଛି ଆଉ ଖାଦ୍ୟଟି ଆଜି ମୋର ଫ୍ରି ଅଛି।
ବର୍ତ୍ତମାନ କାଜୁଟା ଛଣା ହେବ। ବର୍ତ୍ତମାନ କାଜୁ ପଡ଼ିଗଲା।
ଦେଖିପାରୁଥିବେ ଆଜ୍ଞା, କାଜୁ ପଡ଼ିଗଲା। କାଜୁଟା କ'ଣ ହବ?
କାଜୁଟା ସାଲୋ ଫ୍ରାଏ ହେବ, ବେଶୀ ଇଏ ହେବନି, ଅଳ୍ପ ଫ୍ରାଏ ହେବ କାଜୁଟା। କାଜୁଟା ବର୍ତ୍ତମାନ କାଜୁଟା ଛଣା ହେଇଗଲା। ବର୍ତ୍ତମାନ ସାହାଜିରା ଛଣା ହେବ।
ସାହାଜିରା ଛଣା ହବ। ଦେଖିପାରୁଥିବେ କେମିତି କ'ଣ ସବୁ ତିଆରି ହେଉଛି। ଆଜି ଗୋଟେ ଦିନ ଟୋଟାଲି ଫ୍ରି। ଯିଏ ଖାଇବ ସିଏ free।
ଏଟା ଦେଖନ୍ତୁ, ସାହାଜିରା ଏଇଟା।
ଦେଖିପାରୁଥିବେ।
ସାହାଜିରା ଏଇଟା ନର୍ମାଲ ଜିରା ନୁହେଁ, ବିରିୟାନୀରେ ପଡ଼େ ସାହାଜିରା ଏଇଟା। ବହୁତ ବାସ୍ନା ଏଇ ଜିରା ଉପରେ, ଏ ଫ୍ଲେଭର ବାହାର କରିବ ଅଲଗା। ଆଉ ଦେଖା ଭାଇ, ସେ ଜାଗାଟା ଦେଖା। ଭାତଟା ଭାଇ ଦେଖ।
ବାସ୍ନା ତ କ'ଣ ହେଉଛି ସେଟା ଜଣା ପଡ଼ୁଛି, ଟେଷ୍ଟ କେମିତି ହେବ ସେଟା ଜଣା ପଡ଼ିବ।
ଜିରାଟା ଅବିକା ଛଣା ହେଇଗଲା, ଜିରାଟା ପଡ଼ିଲା। ବର୍ତ୍ତମାନ ପୋଦିନା ପତ୍ର ଛଣା ହେବ।
ପୋଦିନା।
ଥଣ୍ଡା ପାଣି।
ପାଣିରେ ପକେଇ ଚାଲ, ଆଉ ଟିକେ ଟିକେ ଛାଣିବ କି? ପୋଦିନାଟା ଛାଣି ଦିଏ ସବୁ।
ବୃହସ୍ପତିମାଗ୍ରାୟ ସ୍ୱାହା ଇଦं ବୃହସ୍ପତିମାଗ୍ରାୟ ଓಂ ଶୁକ୍ରସ୍ତରାୟ ମାଗ୍ରାୟ ସ୍ୱାହା।
ନମସ୍କାର ନନା।
କଲ୍ୟାଣ ହଉ।
ନନା, ସେ ଭାଗବତ ଟୁଙ୍ଗି ବିଷୟରେ ଜାଣିବାର ଅଛି।
ଭାଗବତ ଟୁଙ୍ଗି ବିଷୟରେ ଜାଣିବାକୁ ଗଲେ ଆଜି ହେଉଛି ଶ୍ରୀ ଭଗବତ ବା ଜଗନ୍ନାଥଙ୍କର ଜନ୍ମଦିନ ବା ଭାଗବତଙ୍କର ଜନ୍ମଦିନ। ତେଣୁ ଏଇ ଭାଗବତ ଜନ୍ମଦିନରେ ସୁରବାବୁଙ୍କ ହୋଟେଲରେ ପ୍ରତ୍ୟେକ ବର୍ଷ ହିଁ ପୂର୍ଣ୍ଣମୀ ଦିନ ଭାଗବତ ଗୀତା ପାଠନ କରାଯାଏ ଏବଂ ପୂର୍ଣ୍ଣାମ କାମ କରାଯାଏ, ପୂର୍ଣ୍ଣ କରାଯାଇ ବର୍ତ୍ତ ହୋମ, ଘଟଗଣେଶ ପୂଜା ଇତ୍ୟାଦି ସମସ୍ତ ପୂଜା କରାଯାଇ ପୂର୍ଣ୍ଣାହୁତି କରି ସେମାନେ ମୋତେ ଆନନ୍ଦ ସହିତ ବସ୍ତ୍ର ଦାନ, ବିଭିନ୍ନ ପ୍ରକାର ଦାନ କରନ୍ତି। ତେଣୁ ଶ୍ରୀ ଭାଗବତଙ୍କର ଜନ୍ମଦିନ ହୋଇଥିବାରୁ ତାଙ୍କର ପ୍ରତିବର୍ଷ ଏଇଭଳି ପାଳନ କରାଯାଏ। ନନାକୁ ସନ୍ତୁଷ୍ଟ ଭାବରେ ସେ ବିଦା କରନ୍ତି। ତେଣୁ ବହୁତ ଖୁସିର କଥା, ବହୁତ ଆନନ୍ଦର କଥା, ଏଥିରେ ଚିନ୍ତା କରିବାର ନାହିଁ। ଠାକୁରଙ୍କ ପାଇଁ ବହୁତ ଆଜି ଭାଗବତର ଜନ୍ମଦିନ ହୋଇଥିବାରୁ ଆଜି ଭାଗବତ ପୂର୍ଣ୍ଣମୀ ପାଳନ।
ଆପଣ ସବୁ ବର୍ଷ ଆସନ୍ତି?
ସବୁ ବର୍ଷ ହିଁ ଆସି ମୁଁ ଏଠି ପୂଜା କରିକି ଯାଏ। ମୋତେ ସୁରବାବୁ ଖୁବ୍ ଆନନ୍ଦ ସହିତ ବସ୍ତ୍ର ଦାନ, ଦକ୍ଷିଣା ଇତ୍ୟାଦି ଭୋଜନ ସବୁ ଦେଇ ଖୁସି କରନ୍ତି ପ୍ରତ୍ୟେକ ବର୍ଷ। ମୁଁ ହିଁ ତାଙ୍କର ହିଁ କରେ। ଦକ୍ଷିଣା ବି ମଧ୍ୟ ବର୍ତ୍ତମାନ ସୁରବାବୁ ଆଣିକି ଦେଲେ, ତେଣୁ ମୁଁ ଆନନ୍ଦ ସହିତ ତାକୁ ଗ୍ରହଣ କରେ।
ଖାଦ୍ୟର ବ୍ୟବସାୟ, ଖାଦ୍ୟ ଯେଉଁମାନେ ଖାଆନ୍ତି ସନ୍ତୁଷ୍ଟ ହେବା ପାଇଁ କି ଖାଦ୍ୟ ଖାଆନ୍ତି, ପେଟ ପୁରିବା ପାଇଁ ଖାଦ୍ୟ ଖାଆନ୍ତି। ଆପଣଙ୍କ ଯଦି ଖାଦ୍ୟଟା ଅଖାଦ୍ୟ ଭଳିଆ ଲାଗିବ, ଆପଣଙ୍କ ପେଟ ପୁରିବ ନାହିଁ, ଆପଣ ସନ୍ତୁଷ୍ଟ ହେବେନି, ତେଣୁ ସେ ଲୋକଟି ଅଶାନ୍ତି ହେବେ। ତେଣୁ ମୁଁ ଯେଉଁ ଖାଦ୍ୟ ବନାଏ, ମୁଁ ସନ୍ତୁଷ୍ଟ ଖାଦ୍ୟ ବନାଏ, ଭଲ ଖାଦ୍ୟ ବନାଏ, ଅଶାନ୍ତି କାହାକୁ କରେ ନାହିଁ। ତେଣୁକରି ଆଜ୍ଞା ନମସ୍କାର।
ସୁରବାବୁ ଆଶୀର୍ବାଦ କରନ୍ତୁ। ଓಂ ସଦା କାଳେ କାଳେ ପ୍ରମଥଂ ଦେବ ପ୍ରଦୀତ ସର୍ମା ନିରାକାରଂ ପଦ୍ମଲାଂ ଶ୍ରୀକଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଧ୍ୟାନକಂ ବିଷ୍ଣୁ ଭೋ ସର୍ବଲୋକନାଥಂ ପ୍ରଭୁ ଏକାଦଶ ଫଳଂ ଭବନ୍ତୁ ପ୍ରଭୁ ନମ ଭବ ଜଗନ୍ନାଥ ମହାପ୍ରଭୁ ସର୍ବାରିଷ୍ଟ ମଙ୍ଗଳ କରନ୍ତୁ ବିଶ୍ୱରୂପାୟ ୱ ସର୍ବଦେବଂ ପରାତ୍ପରେ ଭଗବତୀ ଆଶୀର୍ବାଦାୟ ନମଃ। ଯସ୍ୟ ଦେବଂ ସପରିବାର ମଙ୍ଗଳ ଲଭନ୍ତୁ। ଜଗନ୍ନାଥ ମହାପ୍ରଭୁ ତମ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦରେ ଗଲା।
ସନ୍ଧ୍ୟାବେଳକୁ ଦେଇଯିବ ଠାକୁରଙ୍କୁ।
ହଁ, ସବୁ ନେଇଯିବ।
ବାଡ଼ିଆ ଡାଲମା। ଧର।
କହିଦେ କପରେ ମୋ ପାଖକୁ ଦେଇଦେବ, ମୁଁ ଏଠି ଖୋଲିଦେବି। ଆଜ୍ଞା ସାର୍, ଦୋକାନ ପୂଜା ଆଜି ଭାତ, ଡାଲମା, ଖଟା, କ୍ଷୀରି ଫ୍ରି ଅଛି, ଆପଣ ଯାଆନ୍ତୁ ଖାଇକି ଯିବେ, ପଇସା ଲାଗିବନି। ଆସନ୍ତୁ ଆସନ୍ତୁ। ଆଉ ଯୋଉଠି ମଟନ ଖାଇଲେ ବି ଶାନ୍ତି ଲାଗିବନି। ଚପଲ ପିନ୍ଧି ଯାଅ, ଚପଲ ପିନ୍ଧି ଯାଅ।
ଅର୍ଡର ନାହିଁ।
ଆରେ ଆଜି ନାହିଁ, ଆଜି ଦୋକାନ ପୂଜା, ଖାଲି ଭାତ ଡାଲମା।
ଭାତ ଡାଲମା ଖଟା କ୍ଷୀରି, ଭାତ ଡାଲମା ଖଟା କ୍ଷୀରି ଫ୍ରି ଟୋଟାଲି ଆଜି।